ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍ 99ରେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷା ଅଟେ, ଦୟାକରି କେହି ଦେହକୁ ନେବେ ନାହିଁ। ଆଉ ଏହି ଭିଡ଼ିଓ ଦ୍ୱାରା ଆମେ ଯାହା ବି ଦେଖେଇଥାଉଁ, ଏସବୁ ତଥ୍ୟ ଇଣ୍ଟରନେଟରୁ ଆଣିଥାଉ, ତେଣୁ ଆମେ ନିଜେ କିଛି ମନରୁ କହିନାହୁଁ। ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ। ନମସ୍କାର। ଇତି ଆପଣମାନଙ୍କର ପ୍ରିୟ ଓଡ଼ିଶା ଏଜୁକେସନ୍ 99 ସ୍ପିକର ସତ୍ୟ ଭାଇ। ଆଜିର ପ୍ରଶ୍ନ, କେଉଁ ଗଛର ଫୁଲ କେହି କେବେ ଦେଖି ନାହାନ୍ତି? କ୍ୱେଶ୍ଚନଟି ଆଉ ଥରେ ପଢ଼ିଦେଉଛି, କେଉଁ ଗଛର ଫୁଲ କେହି କେବେ ଦେଖି ନାହାନ୍ତି? ଅପସନ୍ ଏ ଡିମିରି, ଅପସନ୍ ବି ପଦ୍ମ, ଅପସନ୍ ସି ଅରଖ, ଅପସନ୍ ଡି ପଳାଶ। Time start. Option A ହେଲା ସଠିକ୍ ଆନ୍ସର୍। ଡିମିରି ଗଛର ଫୁଲ କେହି କେବେ ଦେଖିନାହାନ୍ତି। ଆଜିର ନେକ୍ସଟ କ୍ୱେଶ୍ଚେନ୍, ଆଜିର ପ୍ରଶ୍ନ, କେଉଁ ଗଛ ସାପର ବିଷକୁ କାଢ଼ି ନେଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, କେଉଁ ଗଛ ସାପର ବିଷକୁ କାଢ଼ି ନେଇଥାଏ? ଅପସନ୍ ଏ କାଙ୍କଡ଼, ଅପସନ୍ ବି ବେଲ, ଅପସନ୍ ସି ତୁଳସୀ, ଅପସନ୍ ଡି ଲିମ୍ବ। Time start. Option A ହେଲା ସଠିକ୍ ଆନ୍ସର୍। କାଙ୍କଡ଼ ଗଛ ସାପର ବିଷକୁ କାଢ଼ି ନେଇଥାଏ। ଆଜିର ନେକ୍ସଟ କ୍ୱେଶ୍ଚେନ୍, ଆଜିର ପ୍ରଶ୍ନ, ଭାରତର ସିଂହଦ୍ୱାର କାହାକୁ କୁହାଯାଇଥାଏ? Option A Madhya Pradesh, option B Kolkata, option C Uttar Pradesh, option D Rajasthan. Time start. Option B ହେଲା ସଠିକ୍ ଆନ୍ସର୍। କୋଲକାତାକୁ ଭାରତର ସିଂହଦ୍ୱାର କୁହାଯାଇଥାଏ। ଆଜିର ନେକ୍ସଟ କ୍ୱେଶ୍ଚେନ୍। ଏଇଭଳି ସୁନ୍ଦର ସୁନ୍ଦର କ୍ୱେଶ୍ଚେନ୍ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ଧନ୍ୟବାଦ। ଆଜିର ପ୍ରଶ୍ନ, ଜଣେ ବୟପ୍ରାପ୍ତି ବ୍ୟକ୍ତି ଶରୀରରେ ରକ୍ତମାତ୍ରା କେତେ ପରିମାଣର ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଜଣେ ବୟପ୍ରାପ୍ତି ବ୍ୟକ୍ତି ଶରୀରରେ ରକ୍ତର ମାତ୍ରା କେତେ ପରିମାଣର ହୋଇଥାଏ? Option A 5.6 litre, option B 1.2 litre, option C 3.4 litre, option D 8.9 litre. Time start. Option A ସଠିକ୍ ଆନ୍ସର୍, 5.6 ଲିଟର ହୋଇଥାଏ। ଆଜିର ନେକ୍ସଟ କ୍ୱେଶ୍ଚେନ୍, ଆଜିର ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର ଓଜନ କମିଯାଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, କେଉଁ ଫଳ ଖାଇଲେ ଶରୀରର ଓଜନ କମିଯାଇଥାଏ? ଅପସନ୍ ଏ ପଣସ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଖଜୁରୀ, ଅପସନ୍ ଡି ଆମ୍ବ। Time start. ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଖଜୁରୀ ଖାଇଲେ ଶରୀରର ଓଜନ କମିଯାଇଥାଏ। ଯେଉଁମାନେ ଜାଣିନଥିଲ, କମେଣ୍ଟ କର ଜଲ୍ଦି ଜଲ୍ଦି। ନେକ୍ସଟ କ୍ୱେଶ୍ଚେନ୍, ଆଜିର ପ୍ରଶ୍ନ, ଜାମକୋଳିର ମଞ୍ଜି ଖାଇବା ଦ୍ୱାରା ଶରୀରର କ'ଣ ବଢ଼ିଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି, ଜାମୁକୋଳିର ମଞ୍ଜି ଖାଇବା ଦ୍ୱାରା ଶରୀରର କ'ଣ ବଢ଼ିଥାଏ? Option A insulin, option B iron, option C calcium, option D sodium. Time start. Option A ସଠିକ୍ ଆନ୍ସର୍, ଇନସୁଲିନ୍। ଜାମୁକୋଳି ମଞ୍ଜି ଖାଇବା ଦ୍ୱାରା ଶରୀରର ଆମର ଇନସୁଲିନ୍ ବଢ଼ିଥାଏ। ଯେଉଁମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଆଜିର ଶେଷ ପ୍ରଶ୍ନ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି। କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? Time start. ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଯେଉଁମାନେ ନ ଜାଣିଛନ୍ତି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ।